Welcome back to my mini vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆଜି ଡ୍ୟୁଟି ଗଲାବେଳେ ବର୍ଷା ଏତେ ଜୋର ହେଇଛି ହାଇଦ୍ରାବାଦରେ, ମାନେ ପତ୍ର ରୋଡ଼ର ମାନେ ଅବସ୍ଥା ଦେଖନ୍ତୁ ଆଉ ଲୋକ ମାନେ ଭ୍ୟୁ ଦେଖନ୍ତୁ କେମିତି ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଦେଶର ଅବସ୍ଥା ଯାହା ଭାବିଲେ ଦୁଃଖ, ମାନେ ଏତେ ଲାଗୁଛି କ'ଣ ଆଉ ଜୀବନରେ ବଞ୍ଚିବୁ। ପରିସ୍ଥିତି ବର୍ତ୍ତମାନ ବହୁତ ଡେଞ୍ଜର ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ମିଳୁନି ତ ମିଳୁନି, ପେଟ୍ରୋଲ ବି ମିଳୁନି, ଆଉ କିଛି ଦିନ ପରେ ଖାଇବା ବି ମିଳୁନି। ବଞ୍ଚିବାର ଆଉ କିଛି ଚାନ୍ସ ହିଁ ରହିବ ନା ଯାହା ଜଣାଗଲାଣି। ସାଙ୍ଗମାନେ, ପେଟ୍ରୋଲ ପାଇଁ ଦେଖନ୍ତୁ କେତେ ଲମ୍ବା ଲାଇନ୍, ପୁରା ରୋଡ଼ ଯାଏଁ ଗାଡ଼ି ଠିଆ ହେଇଛି। ଟୋଟାଲ ଏତେ ଭିଡ଼, ରୋଡ଼ ଏପଟରୁ ସେପଟ ମାନେ ଗାଡ଼ି ଲାଗିଛି। ତ ଡ୍ୟୁଟିରୁ ଆସିଲା ପରେ ମୁଁ ଆଣିଥିଲି ଗୋଟେ ତରଭୁଜ। ତ ତାକୁ ଆଣିକି ଟିକି ଟିକି କରି କାଟିଦେଲି। କାଟି ଦେଇ ସାରିଲା ପରେ ତାପରେ ଟିକେ ଲୁଣ ପକେଇଦେଲି, ବିଟ୍ ଲୁଣ, କାହିଁକିନା ତାକୁ ବିଟ୍ ଲୁଣ ପକେଇକି ଖାଇଲେ ତାର ଟେଷ୍ଟ କିଛି ଅଲଗା ପ୍ରକାର ଆସିଥାଏ। ତ ଝୁନୁର, ମୋର, ନନାର ବସିକି ଆରାମସେ ମଜା କରିକି ଖାଇଲୁ। ଖାଇସାରିବା ପରେ ଦେଖନ୍ତୁ ସାଙ୍ଗମାନେ, ତରଭୁଜ ଖାଇବାର ଗୋଟେ ମଜା ଅଲଗା। ତରଭୁଜ ଥରେ ପାଟିରେ ନେବ, ତା ଭିତରୁ ମଞ୍ଜି ଏତେ ଥର ବାହାରିବ ଗଲା। ଦେଖନ୍ତୁ, ମଜା ହିଁ ଲାଗୁଛି। ତ ସାଙ୍ଗମାନେ, ତରଭୁଜ ତ ମଜା କରି ଏନ୍ଜୟ କରି ଖାଇଦେଲୁ। ଆଉ ତରଭୁଜ ଖାଇସାରିଲା ପରେ ଆମ ଚତୁଃପାର୍ଶ୍ୱକୁ ଦେଖନ୍ତୁ, ଆମେ ଯୋଉଠି ବସିଛୁ ତାର ଅବସ୍ଥା ଟିକେ ଦେଖନ୍ତୁ କେମିତି ହେଇଛି। ସାଙ୍ଗମାନେ, ଏଠି ଦେଖନ୍ତୁ ମୋ ଗେହ୍ଲିକୁ। ମାଉସୀ ଯେମିତି ଭଲ, ମାନେ ମୁଁ ଯେତିକି ଭଲ, ମୋ ଗେହ୍ଲି ତାଠୁ ଆହୁରି ଭଲ। ଦେଖନ୍ତୁ, ମୁଁ କହିଲି ମୋ ଗୋଡ଼ ବିନ୍ଧୁଛି ବୋଲି, ରସୁଣ ଫୁଟା ତେଲ ଆଣିକି ମୋ ଗୋଡ଼ରେ ମାରିକି ଦେଖନ୍ତୁ କେତେ ଭଲସେ ମାରିଦଉଛି। ମୁଁ କହିଲି ଥାଉ, କହୁଛି ନା ନା, ଦେଖା ଦେଖା ଦେଖା, କେତେ ଭଲ ମାଉସୀ ପରିକା ସେ ଭଲ ନା, ମାନେ ମୁଁ ମୋ ନିଜକୁ ଭଲ କହିଦଉଛି।